ପବିତ୍ର ମହାଳୟର ବିଶେଷତା କ'ଣ ରହିଛି ମହାଳୟର, ତାଙ୍କ ଭାଇନାଙ୍କ ଠାରୁ ଜାଣିବା।
ଜୟ ଜଗନ୍ନାଥ। ବର୍ତ୍ତମାନ ଆଶ୍ୱିନର ପିତୃପକ୍ଷ ଚାଲିଅଛି। ଆମ ହିନ୍ଦୁ ଧର୍ମରେ ଆମେ ପିତୃଦେବଙ୍କୁ ସର୍ବଶ୍ରେଷ୍ଠ ମାନୁଛେ। ଯେମିତି ଗୁରୁ ହେଉଛନ୍ତି ତିନି ପ୍ରକାର, ଧର୍ମଗୁରୁ, ଦିଆଗୁରୁ, କର୍ମଗୁରୁ। ଇଏ ପିତୃଦେବ ହେଲେ ଆମ ପ୍ରଥମ ଗୁରୁ। ଆମେ ବର୍ଷର ବାର୍ଷିକ ଜନ୍ମ ଆମର ଶ୍ରାଦ୍ଧରେ ଆମେ ଶ୍ରାଦ୍ଧ ଦେଇଥାଉ, କିନ୍ତୁ ମହାଳୟରେ ବର୍ତ୍ତମାନ ପୟା ଶ୍ରାଦ୍ଧ ଏବଂ ମହାଳୟା ଶ୍ରାଦ୍ଧରେ ପିତୃ ଏବଂ ମାମା ମାମୁଁ ଘର ଶ୍ରାଦ୍ଧ ଦେଇଥାଉ। ବର୍ତ୍ତମାନ ଆଶ୍ୱିନ ଯେଉଁ ଅମାବାସ୍ୟା ଚାଲିଛି, କୃଷ୍ଣ ଅମାବାସ୍ୟା ଚାଲିଅଛି, ପିତୃଙ୍କର ବର୍ତ୍ତମାନ ଶ୍ରାଦ୍ଧ ଚାଲିଛି। ବର୍ତ୍ତମାନ ବିଶ୍ୱଦେବଙ୍କ ଏବଂ ଗୁରୁଦେବଙ୍କ ମାଧ୍ୟମରେ ଆମେ ଯେଉଁ ଶ୍ରାଦ୍ଧ ବି ଆମେ କର୍ମ କରୁଛେ, ଗୁରୁଦେବଙ୍କୁ ସ୍ମରଣ କରୁଛେ ଏବଂ ବିଶ୍ୱଦେବା ଧୁରି ସଙ୍ଗେ ବିଶ୍ୱଦେବା ଏବଂ ଲୋଚନ ସଙ୍ଗେ ବିଶ୍ୱଦେବା, ତାଙ୍କ ମାଧ୍ୟମରେ ପିତୃଲୋକର ଏଇ ଯେଉଁ 15 ଦିନ ବା 15 ଯେଉଁ କୃଷ୍ଣ ପକ୍ଷ କୁହାଯାଏ ବା ପିତୃପକ୍ଷ କୁହାଯାଏ, ବର୍ତ୍ତମାନ ନଦୀ, ଦେବାଳୟ ମାର୍ଗ ଏବଂ ଯେଉଁଠି ଗୃହରେ ବି ହେଇପାରେ, ମହାଳୟା ସମସ୍ତ ହିନ୍ଦୁ ଧାର୍ମିକମାନେ ଆମ ଘରେ ପିତୃମାନଙ୍କୁ ଶ୍ରାଦ୍ଧ ଦେଇଥାଏ, ଯାହାଦ୍ୱାରା କି ଏଇ ବର୍ଷର 12 ମାସ ଅନୁସାରେ ନାନା ମୁନି କହିଛନ୍ତି, ଗରୁଡ଼ ପୁରାଣ କଥା ଅଛି, ଜନ୍ୟେ କର୍ମାନି ଦେବଞ୍ଚ ପିତୃ ଆଶୀର୍ବାଦମ ମହ। ପିତୃ ଆଶୀର୍ବାଦ ଦ୍ୱାରା ଯେତେ ପୂଜା କର୍ମ କୁହାଯାଏ, ତା ଆଶୀର୍ବାଦ ଦ୍ୱାରା ସୁଫଳ ମିଳିଥାଏ। ସେଥିପାଇଁ ଆଜି ଆମର 15 ଦିନର ଶେଷ ଅମାବାସ୍ୟାରେ ଆଜି ଶେଷ ହେଉଛି, ଯେଉଁ ଅମାବାସ୍ୟା ଆଜି ହେଉଛି, ତ ସମସ୍ତ ପିତୃମାନଙ୍କର ଆଶୀର୍ବାଦ ପାଇଁ ଯଜମାନମାନେ ଆଜି ବିନ୍ଦୁସାଗର ଏକତ୍ରିତ ହେଇକରି ପୁରୋହିତଙ୍କ ଦ୍ୱାରା ସୁବୈଦିକ ବ୍ରାହ୍ମଣ ବେଦ ପାଠ ଦ୍ୱାରା ପିତୃମାନଙ୍କର ଶ୍ରାଦ୍ଧ କର୍ମ ଅନୁଷ୍ଠିତ ହେଉଅଛି।
ପିତୃଲୋକଂ ପରିତ୍ୟାଜ ଆଗଚ୍ଛନ୍ତୁ ମହାଳୟ। ଆଜି ହେଉଛି ପବିତ୍ର ଆଶ୍ୱିନ ମାସ, ଆଶ୍ୱିନ ମାସ କୃଷ୍ଣପକ୍ଷ, ଆଜି ହେଉଛି ଅମାବାସ୍ୟା। ଏଇ ଦିନ ଯେଉଁମାନେ ବର୍ତ୍ତମାନ ଅଛନ୍ତି ପିତୃପୁରୁଷଙ୍କୁ, ଆଜି ଯେଉଁମାନେ ବର୍ଷ ସାରା ତାଙ୍କର ପିତୃପୁରୁଷଙ୍କୁ ତାଙ୍କ ଦିନ ଦିନ ଦିବସ ଶ୍ରାଦ୍ଧରେ ଶ୍ରାଦ୍ଧ ଦେଇନଥିବେ, ଆଜି ଦିନରେ ଏଇ ପବିତ୍ର ବିନ୍ଦୁସାଗର କୂଳରେ ଆସି ତାଙ୍କ ପିତୃପୁରୁଷଙ୍କୁ ସପ୍ତପିଣ୍ଡକୁ ତାଙ୍କୁ ସପ୍ତ ତାଙ୍କ ଉଦ୍ଧାର ପାଇଁ, ତାଙ୍କର ସପ୍ତଧାର ଉଦ୍ଧାର ପାଇଁ ସେମାନେ ତାଙ୍କର ଆଜି ତାଙ୍କୁ ସାତଟା ପିଣ୍ଡ ଆଜି ତାଙ୍କୁ ଏଇ ଜାଗାରେ ଦିଆଯାଏ ଆଜି। ସେଥିପାଇଁ ଆଜି ଭକ୍ତମାନଙ୍କର ବହୁତ ସମାଗମ ହୋଇଛି ପବିତ୍ର ବିନ୍ଦୁସାଗର ପୁଷ୍କରିଣୀ କୂଳରେ। ଆଜି ବିନ୍ଦୁସାଗର କୂଳରେ ପିଣ୍ଡଦାନ ଆଜି ଦିଆଯାଉଅଛି।